କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱ ହକି ଲିଗ୍ ଫାଇନାଲ ପାଇଁ ଆଜି ଭୁବନେଶ୍ୱର ଆସିବ ଭାରତୀୟ ଦଳ। ଗତକାଲି ଶେଷ ହୋଇଛି ଟିମ୍ ଇଣ୍ଡିଆର ପ୍ରାକ୍ଟିସ୍ କ୍ୟାମ୍ପ। ବାଙ୍ଗାଲୋରରେ ଆୟୋଜିତ ଏହି କ୍ୟାମ୍ପର ଶେଷ ଦିନରେ ଗତକାଲି ପହଞ୍ଚିଥିଲା ଓଟିଭି। ଏପଟେ ବିଭିନ୍ନ ସ୍ଥାନରେ ଅଂଶଗ୍ରହଣକାରୀ ଦେଶମାନଙ୍କର ଜାତୀୟ ପତାକାରେ ସୁସଜ୍ଜିତ ହୋଇଛି ରାଜଧାନୀର ରାଜରାସ୍ତା।
ବିଶ୍ୱ ହକି ଲିଗ୍ ଫାଇନାଲ୍ସ ପାଇଁ ଭାରତୀୟ ହକି ଟିମ୍ର ଜୋରଦାର ପ୍ରାକ୍ଟିସ୍। ବେଙ୍ଗାଲୁରୁର ସାଇ ସ୍ପୋର୍ଟସ୍ ଗ୍ରାଉଣ୍ଡରେ ଶେଷ ହୋଇଛି ଏହି କ୍ୟାମ୍ପ। ବେଙ୍ଗାଲୁରୁ ପ୍ରାକ୍ଟିସ୍ କ୍ୟାମ୍ପର ଗତକାଲି ଶେଷ ଦିନରେ ଦଳର ପ୍ରସ୍ତୁତି ସମ୍ପର୍କରେ ଖେଳାଳିଙ୍କ ସହ ଆଲୋଚନା କରିଥିଲା ଓଟିଭି। ଭାରତୀୟ ଦଳରେ ତିନି ଓଡ଼ିଆ ଖେଳାଳି ରହିଛନ୍ତି। ଏମାନେ ହେଲେ ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଓ ଅମିତ ରୋହିଦାସ। ବୀରେନ୍ଦ୍ର ଲାକ୍ରା ପ୍ରାୟ ଦେଢ଼ ବର୍ଷ ପରେ ଭାରତୀୟ ଦଳକୁ ଫେରିଛନ୍ତି। ଏହି ତିନି ଜଣ ଦଳର ଡିଫେନ୍ସ ଲାଇନ୍ ସମ୍ଭାଳିବେ। ସେପଟେ ରୁପିନ୍ଦର ପାଲ ସିଂ ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନବନିଯୁକ୍ତ କୋଚ୍ ସୋଡ ମିର୍ନେଙ୍କ ପାଇଁ ଏହା ହେବ ପ୍ରଥମ ବଡ଼ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ହକି ଗ୍ରାଉଣ୍ଡ ଉଚ୍ଚକୋଟୀର ହୋଇଥିବା ବେଳେ ଏହା ଭାରତ ପାଇଁ ଲକି ସାବ୍ୟସ୍ତ ହେବ ବୋଲି ଖେଳାଳି ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଏସିଆ କପ୍ରେ ଟିମ୍ ଭଲ କରିଥିଲା, କିନ୍ତୁ ଏବେ ଆମ ପାଇଁ ଆଉ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, ଯେଉଁ ମାନେ ନିଜ ଘର ମାଟିରେ ହେଉଛି। ତ ଆମକୁ ଆଉ ମାନେ ଯେତେ ବି କ୍ରାଉଡ଼ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥିବ କି ଟିମ୍ ଭଲ ପ୍ରଦର୍ଶନ କରୁ। ତ ସେଇ ହିସାବରେ ଆମେ ନିଜକୁ ପ୍ରିପେୟାର କରିସାରିଛୁ।
The morale is really good. We are looking forward to play the tournament, really high standard tournament. And of course, we are really proud to play in India and especially in Orissa, in Bhubaneswar. So I'm really happy with that. And yeah, the practice sessions were good.
ଏପଟେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଏବେଠୁ ସଜେଇ ହେଲାଣି ଭୁବନେଶ୍ୱର। ଏଥିପାଇଁ ରାଜଧାନୀର ରାଜରାସ୍ତାରେ ଉଡୁଛି ଆଠଟି ଦେଶର ଜାତୀୟ ପତାକା। ଅଂଶଗ୍ରହଣ କରୁଥିବା ଏହି ଆଠଟି ଦେଶର ଜାତୀୟ ପତାକାକୁ ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଭାରତ ସମେତ Australia, Argentina, Belgium, England, Spain, Netherland ଓ ଜର୍ମାନୀର ଜାତୀୟ ପତାକା ଲାଗିଛି। ଡିସେମ୍ବର 1ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ।